ଲୋକଙ୍କ ପିଇବା ପାଣି ସମସ୍ୟା ଦୂର କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସ୍ଥାନୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ତୃଣମୂଳ ସ୍ତରରେ ଏହା କାର୍ଯ୍ୟକାରୀ ହୋଇପାରୁନି। ତେବେ କଥା ଏତିକିରେ ସରୁନି। ନିଜ ଅପାରଗତା ଲୁଚାଇବାକୁ ଅଧା ହୋଇନଥିବା କାମକୁ ବି ସରିଥିବା ଏବଂ ଏହାଦ୍ୱାରା ଲୋକ ଉପକୃତ ହେଉଥିବା ଦର୍ଶାଇବାକୁ ପଛାଉନାହାନ୍ତି ବାବୁ। ଖୋର୍ଦ୍ଧାର ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତ ରଥିପୁରରେ ଦେଖିବାକୁ ମିଳିଛି ଏଭଳି ଚଞ୍ଚକତାର ଚରମ ନିଦର୍ଶନ।
ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ରଥିପୁର ଗାଁର ପାନୀୟ ଜଳ ପ୍ରକଳ୍ପର ସ୍ଥିତି। 2017ରୁ କାମ ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ କହିଲେ କେବଳ ଗୋଟିଏ ପାଣି ଟାଙ୍କି ଓ ଜଳକୂପ। ପିଇବା ପାଣି ଟିକକ ପାଇଁ ହଇରାଣ ହେଉଛନ୍ତି ଲୋକେ। କରୋନା ସଂକ୍ରମଣ ଭୟ ମଧ୍ୟରେ ପାଣି ପାଇଁ ଲାଇନ୍ ଲଗାଇବାକୁ ପଡୁଛି। ହେଲେ ସରକାରୀ ରେକର୍ଡରେ ଦେଖିବାକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରକଳ୍ପ କାମ ଗତବର୍ଷ ମାର୍ଚ୍ଚ 31 ତାରିଖରୁ ସରିଛି ଏବଂ ଏହାଦ୍ୱାରା ଅଞ୍ଚଳର 1995ଟି ପରିବାର ଉପକୃତ ହେଉଥିବା ଦର୍ଶାଯାଇଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟରୁ ସୂଚନା ଅଧିକାର କର୍ମୀ ଏଭଳି ତଥ୍ୟ ହାସଲ କରିଛନ୍ତି।
ଗୋଟେ କେନ୍ଦ୍ର ସରକାରଙ୍କୁ RTI ମାଗିଥିଲି, ଡ୍ରିଙ୍କିଂ ୱାଟର ସାନିଟେସନ୍ ଫ୍ୟାସିଲିଟିଜ୍ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ଗୋଟେ RTIରେ ଆମକୁ ଆନ୍ସର ଦେଲେ କି ଆପଣଙ୍କର ପ୍ରୋଜେକ୍ଟ ଅଲରେଡ଼ି ଶେଷ ହୋଇଯାଇଛି ଆଉ ପାଖାପାଖି 1995 ଲୋକ ଆପଣଙ୍କର ପାଣି ପିଉଛନ୍ତି ଏବଂ ଫଙ୍କସନାଲ୍ ୱେରେ ଅଛି, କାମଟା କାର୍ଯ୍ୟକାରୀ ହେଉଛି।
କେଉଁ ରିପୋର୍ଟ ଆଧାରରେ ଖାତା ଖତିଆନରେ ପାନୀୟ ଜଳ ପ୍ରକଳ୍ପ କାମ ସରିଥିବା ଦର୍ଶାଯାଇଛି, ସେ ନେଇ ବିଭାଗର କୌଣସି ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ରଥିପୁର ବାସିନ୍ଦା ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଦାବି କରିଛନ୍ତି।
ଆମକୁ 25-30 ଜଣ, 150 ଜଣ ଲୋକ ଯେଉଁ ହଇରାଣ ଖାଉଥିଲେ, ପାଣି ଖାଇବାକୁ ବହୁତ ଅସୁବିଧା। କଳ ଖରାପ ହେଇଗଲେ ଆମକୁ ସାଥି ଶୋଧୁଛନ୍ତି। ବର୍ତ୍ତମାନ କଳ ପଇସା କଣ୍ଡକ୍ସନ୍ କରିକି ଆମେ ସବୁ ସହଯୋଗ କରିକି ଆମେ ପାଣି ଖାଉଛୁ।
ଆମର ତ ଏଠି କୂଅ ପୋଖରୀ ନାହିଁ। ଯେଉଁମାନଙ୍କର କୂଅ ଅଛି ସେମାନେ ପାଣି ପାଇଁ ଦେଉନାହାନ୍ତି। ଆମେ ଦୂର ଦୂରକୁ ଗଲେ ଫେରିକିରି ଆଉଛୁ।
କେଉଁଠି ପାଇପ୍ ଖୋଳା ହେଇକି ପଡ଼ିଛି ତ ପାଇପ୍ ସେମିତି ପଡ଼ିଛି, ପାଣି ଟୋପାଏ ଆମକୁ ସପ୍ଲାଇ ନାହିଁ। RTI ଅଧୀନରେ ଆମେ ଯାହା ଏବେ ଶୁଣିବାକୁ ପାଉଛୁ କି ଆମର ପାଣି ଏପଟେ ଚାଲୁ ହେଇଯାଇଛି। ଆପଣ କୌଣସି ଟିମ୍ ପଠାନ୍ତୁ, ସେ ସର୍ଭେ କରନ୍ତୁ।
ସୂଚନା ଅଧିକାର ତଥ୍ୟ କହୁଛି ପ୍ରୋଜେକ୍ଟ ଚାଲିଛି, ଗ୍ରାମବାସୀ ପାଣି ପାଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏବେ ମଧ୍ୟ ଗାଁର ମହିଳାମାନେ ଲାଇନ୍ରେ ରହି ଡହ ଡହ ଖରାରେ ପାଣି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଏ ଦୃଶ୍ୟ କେବେ ବଦଳିବ ଏବଂ କେବେ ପ୍ରୋଜେକ୍ଟ ପ୍ରକୃତରେ ସଚଳ ହେବ ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।